ପୋଲିସକୁ ଟପିଲା ପିଟିଲା ଅପରାଧୀ। ଅପରାଧୀକୁ ଧରିବାକୁ ଯାଇଥିବା ବେଳେ ପୋଲିସ ଉପରେ ହୋଇଛି ଆକ୍ରମଣ। ଜୟପୁର ଥାନା ଏଏସ୍ଆଇ ଶିବଶଙ୍କର ସାହୁ ଆହତ ହୋଇଛନ୍ତି। ଶିବଙ୍କ ସହ ଅନ୍ୟ 2-3 ଜଣ କନଷ୍ଟେବଲ ମଧ୍ୟ ଆହତ ହୋଇଛନ୍ତି। ଅପରାଧୀ ଅଭିଜିତ ମହୁରିଆଙ୍କୁ ଗିରଫ କରିବାକୁ ଯାଇଥିଲା ପୋଲିସ ଟିମ୍। ଏତିକି ବେଳେ ଅଭିଜିତଙ୍କ ପରିବାର ଓ ସମ୍ପର୍କୀୟ ମିଶି ପୋଲିସ ଟିମ୍ ଉପରେ ଆକ୍ରମଣ କରିଥିଲେ। ଅଭିଜିତ ନାଁରେ 2-3ଟି ଅପରାଧିକ ମାମଲା ରହିଛି। ଅଭିଜିତକୁ ପୋଲିସ ଗତକାଲି ଗିରଫ କରିଥିବା ବେଳେ ତାଙ୍କ ବାପା ଓ ଦୁଇ ଭଉଣୀଙ୍କୁ ଆଜି ପୋଲିସ ଗିରଫ କରିଛି।
ପ୍ରଥମେ ତାଙ୍କୁ ଛୋଟ ଛୁରୀ ଆଣିଥିଲା, ଆଉ ଘରେ କଟା ଛୁରୀ ଆଉ ବାଡ଼ି ଆଣିଥିଲା, ଆମେ ସେଇଟା ଧରିଦେଲୁ। ମୋତେ ଝିକା ଝିକି ତଳେ ପକେଇଦେଲେ। ତାର ବାପା ଗୋଟେ ପଥର ଉଠେଇଥିଲେ, ମୋତେ ମାରିବା ପାଇଁ ଆଇଲି। କିନ୍ତୁ ଆମର ଗୋଟେ ପିଲା ତାକୁ ନାତ ମାରି ତାକୁ ପକେଇଦେଲେ ତଳେ। ଭାଗ୍ୟବଶତଃ ଆମର ଅନ୍ୟ ଷ୍ଟାଫ୍ ଆସି ତଳେ ପହଞ୍ଚିଲା, ଆମେ ସେଠୁ ରକ୍ଷା ପାଇ ଆସିପାରିଲୁ। ମତେ ଆଜ୍ଞା, ମୁଁ ପୁରା ତଳେ ପକେଇ ମୋତେ ପୁରା ଶଙ୍କି ପୁରା ଏମିତି ଚିପି ଦେଇଥିଲେ, ପୁରା ଚିହ୍ନ ପିହ୍ନ ପୁରା ତାଙ୍କର ନଖ ପୁରା ବାଜିଛି ମୋତେ।
जो ये घटना ହେଇଛି ତା ଉପରେ ବି ଏକ ଅଲଗା ଏଫଆଇଆର ହେଇଯାଇଛି और action will be taken as per law against all persons ଯେଉଁମାନେ ପୁଲିସକୁ ଡ୍ୟୁଟି କରିବାକୁ ଅବରୋଧ କଲେ।
ସାର୍, କ'ଣ କ'ଣ କେସ୍ ଥିଲା ତାଙ୍କ ଉପରେ? ପୋଲିସ ଚଢ଼ାଉ କରିଥିଲା, କିଭଳି?
ଏ ପର୍ଯ୍ୟନ୍ତ ଆମ ପାଖରେ ତିନିଟା କେସ୍ ରେକର୍ଡ ଆସିଯାଇଛି और ଖୋଜାଖୋଜି ଚାଲିଛି और ଡିଟେଲ୍ସ ଆମେ ଇନକ୍ୱାରି ପରେ ଇଭିନିଂ ସୁଦ୍ଧା ଜଣାଇଦେବୁ।